ଗାଡ଼ିଟା କାହାର?
ଗାଡ଼ିଟା କାହାର ମାନେ?
ଗାଡ଼ିଟା କାହାର? ଗାଡ଼ିଟା କାହାର କିରେ?
କ'ଣ ତାପରେ ମାରିଲେ? ମୋ ମାଇକିନାକୁ ଡାକି ଆଣେ। ମୋ ମାଇକିନାକୁ ଡାକି ଆଣେ।
ଗାଡ଼ିଟା କାହାର?
ହଁ।
ହଁ କହ।
କ'ଣ ଗାଡ଼ିଟା କହିଦ, ମୋ ମାଇକିନାକୁ ଡାକି ଆଣେ।
ଉତ୍ତର ଦ୍ୱାର ଯେତେବେଳେ ଗାଡ଼ି ମୁଁ ରଖିକି ଯାଇଥିଲି ଡ୍ୟୁଟି ପାଇଁ, ଡ୍ୟୁଟିରେ 8ଟା।
କୋଉ ଡ୍ୟୁଟି?
ସୁଇପର, ମନ୍ଦିର।
ହଁ।
ମନ୍ଦିର ସୁଇପର। ତ 8:20ରେ ଆସିକି ଦେଖିଲା ବେଳକୁ ଗାଡ଼ି ନଥିଲା। ତାପରେ ମୁଁ ମୋ ସାଙ୍ଗମାନଙ୍କୁ ଫୋନ୍ କଲି। ଫୋନ୍ କରିଗଲା ପରେ ଆସିକି ଖୋଜିଲି ସମସ୍ତେ। ଖୋଜିଲା ପରେ ଗାଡ଼ି ପଶ୍ଚିମ ଦ୍ୱାର ଥିଲା। ପଶ୍ଚିମ ଦ୍ୱାର ଥିଲା ସମୟରେ ମୁଁ ଯାଇ ଦେଖିଲି ଗାଡ଼ିଟା। ଦେଖିଲା ପରେ ଅପେକ୍ଷା କରି କିଛି ସମୟ ରହିଲି। 35 ମିନିଟ୍ 40 ମିନିଟ୍ ପରେ ସିଏ ଆସିକି ଗାଡ଼ି ଖୋଲିଲା।
କିଏ?
ସେ ଚୋରଟା, ତା ନାଁଟା ମୁଁ ଜାଣିନି। ତା PCR ଦେଇଛି। ଖୋଲିଲା ପରେ ମୁଁ ତାକୁ ଗୋଟେ ଭିଡ଼ିଓଟେ କଲି। ଭିଡ଼ିଓଟେ କଲା ପରେ ତାକୁ PCRକୁ ଫୋନ୍ କଲୁ। 112କୁ ଫୋନ୍ କଲା ପରେ PCR ଆସିଲା। ତାପରେ ତାକୁ ନେଇକି ସିଂହଦ୍ୱାରକୁ ଗଲି।
ଓହୋ, କେତେବେଳଠୁ ତମେ ଗାଡ଼ି ରଖିଥିଲ?
ଗାଡ଼ି 1:57।
ହଁ, ତାପରେ ଗାଡ଼ିଟା ଚୋରି ହେଲା କେତେଟା ବେଳେ ଜାଣିଲ?
ମୁଁ ଜାଣିଲି 8:23 ନା 24 ଖଣ୍ଡ ହେବ।
ରାତି 8ଟା ବେଳେ?
ଆଜ୍ଞା।
ଆଉ ସିଏ ପଶ୍ଚିମ କୋଉଠି ରଖିଲା, ଉତ୍ତର ଦ୍ୱାର ନେଇକିରି?
ପଶ୍ଚିମ ଦ୍ୱାର ରଖିଥିଲା।
ସେ କ'ଣ ପାଇଁ ପଶ୍ଚିମ ଦ୍ୱାର ରଖିଥିଲା, ଏମିତି କିଛି?
ପଶ୍ଚିମ ଦ୍ୱାର କାହିଁ ରଖିଥିଲା ମୁଁ ସେଟା କହିପାରିବିନି ସାର୍, ତାଙ୍କୁ ପଚାରିଲେ ସେ କହିବେ।
ହଁ, ତା ନାଁ କ'ଣ?
ଆଉ ନାଁ ସାର୍ ମୁଁ ଜାଣିନି। ସେ କ'ଣ ବାଲିସାହି ନା ଏମିତି କେଉଁ ସାହି ଗୋଟେ କହିଲେ।
ହଁ।
ବାଲିସାହି ନା ଅର୍ଜୁନ ସାହି ବୋଧେ କହିଲେ।
ତା ଘର?
ଆଜ୍ଞା।
ହଁ, ହେଲେ କ'ଣ ହେଲେ ସେ କୋଉଠିକି ଯାଇଛି ସେ ହେଲେ? ଥାନା?
ସିଂହଦ୍ୱାର ଥାନା।
ଥାନାକୁ?
ଆଜ୍ଞା।
ଠିକ୍ ଅଛି। ମାନେ ତମ ଗାଡ଼ି ତାହେଲେ ମିଳିଗଲା?
ଆଜ୍ଞା।